ହାଇକୋର୍ଟରେ ପହଞ୍ଚିଲା ମୂର୍ତ୍ତି ଉଚ୍ଚତା ମାମଲା। ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ ହୋଇଛି। ପୂର୍ବପରି ମୂର୍ତ୍ତିର ଉଚ୍ଚତା ବଜାୟ ରଖିବା ପାଇଁ କଟକ ବାଲୁବଜାର କମିଟି ଆବେଦନ ଦର୍ଶାଇଛି। ନିକଟରେ ମୂର୍ତ୍ତି ଉଚ୍ଚତା ବଢ଼ାଇବା ପାଇଁ ପୂଜା କମିଟି ଦାବି କରିଥିଲା। ହେଲେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଗଷ୍ଟ 9 ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁନାହାନ୍ତି ବୋଲି ଏସ୍ଆର୍ସି ପ୍ରଦୀପ ଜେନା ପ୍ରେସମିଟ୍ କରି ପୂର୍ବରୁ ସୂଚନା ଦେଇଥିଲେ। ଏବଂ ଗତ କିଛି ଦିନ ପୂର୍ବରୁ ମଧ୍ୟ ପୂଜା କମିଟି ସଦସ୍ୟ ସରକାରଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଆଜି ମଧ୍ୟ ପୂଜା କମିଟି ପକ୍ଷରୁ ହାଇକୋର୍ଟକୁ ଯାଇଛନ୍ତି। ହାଇକୋର୍ଟରେ ମଧ୍ୟ ରିଟ୍ ପିଟିସନ ଦାୟର କରାଯାଇଛି। ସରକାରକୁ ଚ୍ୟାଲେଞ୍ଜ କରିଛନ୍ତି। ଅନ୍ୟପଟେ ଦାବି କରୁଛନ୍ତି ଯେ ସରକାର ଏହି ନୀତିକୁ ପ୍ରତ୍ୟାହାର କରନ୍ତୁ, ଏହି ଯେଉଁ ନିର୍ଦ୍ଦେଶକୁ ପ୍ରତ୍ୟାହାର କରନ୍ତୁ। ଗତକାଲି ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ କଟକରେ ପ୍ରତିବାଦ କରାଯାଇଥିଲା, ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ସରକାରଙ୍କ ଉପରେ ଏହା କୌଣସି ପ୍ରଭାବ ପଡ଼ୁନି। ଆଜି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ମଧ୍ୟ ପ୍ରେସମିଟ୍ କରାଯାଇଛି ଯେ ପର୍ବପର୍ବାଣୀ ଆସିଲେ ରାଜ୍ୟରେ ସଂକ୍ରମଣ ବଢ଼ିବ। ବର୍ତ୍ତମାନ ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି, ତେଣୁ ମୂର୍ତ୍ତି ଉଚ୍ଚତା ବା ପାର୍ବଣ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସବୁ ଚାଲେ, ଯଦି ସେଭଳି ହୁଏ ତାହେଲେ ରାଜ୍ୟରେ ସଂକ୍ରମଣ ବଢ଼ିବ, ଆଗକୁ ବିପଦ ରହିଛି, ତୃତୀୟ ଲହର ମଧ୍ୟ ଆଶଙ୍କା ରହିଛି। ସେପଟେ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାନ୍ତି କମିଟି, ପୂଜା କମିଟିକୁ ନେଇ ସରକାର ଆଲୋଚନା କରନ୍ତୁ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଐତିହାସିକ ସହର କଟକରେ ପୂଜା ପାର୍ବଣର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। କିଛି ଦିନ ପୂର୍ବରୁ ଦୁର୍ଗାପୂଜା ପାଳନକୁ ନେଇ ଏକ ମୁଣ୍ଡ ଟେକିଛି। କଟକରେ ସାଇ କମିଟି, ପୂଜା କମିଟି, ଶାନ୍ତି କମିଟି, ବୁଦ୍ଧିଜୀବୀ, ସାମାଜିକ ଅନୁଷ୍ଠାନ, ସାଂସ୍କୃତିକ ସଂଗଠନ ପକ୍ଷରୁ ଭିନ୍ନ ଭିନ୍ନ ମତ ଆସୁଛି। ରାଜ୍ୟ ସରକାର ଏହାକୁ ଗୁରୁତର ସହ ନେଇ ପୁନର୍ବାର ସମସ୍ତଙ୍କ ସହ ଆଲୋଚନା କରି କଟକବାସୀଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଭାବରେ ମାଙ୍କ ପୂଜାର୍ଚ୍ଚନା କରିବା ପାଇଁ ବ୍ୟବସ୍ଥା କରିବେ ବୋଲି ସେ ଆଶା ରଖିଛନ୍ତି, ଯେଉଁ କଥା ମଧ୍ୟ ଟ୍ୱିଟ୍ରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ଯଦି ଦେଖାଯାଏ, ପାର୍ବଣରେ ସଂକ୍ରମଣ ଓ ମୂର୍ତ୍ତି ବା ଯେଉଁ ବିବାଦ ରହିଛି, ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରେସମିଟ୍ କରାଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି,
ଆମେ ଆଶା କରୁଥିଲୁ ପ୍ରଶାସନ ଶାନ୍ତି କମିଟି, ପୂଜା କମିଟିର ଯେଉଁ ଗ୍ରିଭାନ୍ସ ଅଛି ତାକୁ ବିଚାରକୁ ନେବେ, ଏ କେବେ ଗ୍ରହଣ କରିବେ ନାହିଁ। ପକ୍ଷ ଆମେ ରଖିଛୁ Chief Secretary, Special Relief Commissioner. ଆମେ ଆଶା ଅଛି ମା ଆମ ଗୁହାରି ଶୁଣିବ, ମା ଜଜମାନଙ୍କ ସୁକଣ୍ଠରେ ବସିକିନା ନିଜ ରାୟ ଶୁଣେଇବ।